ମନ୍ଦିରରେ ମହାପାପ, ମନ୍ଦିର ପରିସରରେ ପୂଜକ ଘଟାଇଛନ୍ତି ଲଜ୍ଜାଜନକ ଘଟଣା।
ରକ୍ଷକ ଯେତେବେଳେ ଭକ୍ଷକ ସାଜୁଛି, ତ ଆମେ ଆଉ ଦୋଷ ଦେବା କାହାକୁ? ବିଷୟଟା ଆପଣମାନେ ନ୍ୟୁଜ୍ ମାଧ୍ୟମରେ, ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ହୁଏତ ଦେଖି ସାରିଥିବେ କିମ୍ବା ଦେଖିନଥିବେ, କିନ୍ତୁ ମୋ ଜରିଆରେ ମୁଁ ପୁନର୍ବାର ଏଇ ଖବରଟାକୁ ଆପଣମାନଙ୍କ ଆଗକୁ ଆଣିବା ପାଇଁ ଚାହୁଁଛି ଯେ ଏହା ଗୋଟେ ପୂଜାରୀ ବାବା, ଯେଉଁମାନେ କି ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି। କାହାକୁ ପୂଜା କରନ୍ତି ସେମାନେ? ନିଜ ନିଜର ଦେବୀ ଦେବତା ଭଗବାନଙ୍କୁ ପୂଜା କରନ୍ତି। ସେମାନଙ୍କର ସନ୍ତୁଷ୍ଟ ପାଇଁ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା ଅର୍ଚ୍ଚନା କରନ୍ତି ଆଉ ନିଜର ମୋକ୍ଷ ନିମନ୍ତେ ପୂଜା ଅର୍ଚ୍ଚନା କରନ୍ତି। ଆଉ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କୁ ପ୍ରଭୁଙ୍କ ଭଗବାନଙ୍କ ନିକଟକୁ ନେବା ପାଇଁ ବୋଲି, ଟାଣି ଆଣିବା ପାଇଁ ବୋଲି ସେମାନେ ଏସବୁ କାମ କରିଥାନ୍ତି, ଲୋକଙ୍କର ଉପକାର ପାଇଁ, ଲୋକମାନଙ୍କର ସେବା ପାଇଁ। କିନ୍ତୁ ଏଇଠି ଯେତେବେଳେ ଆମେ ଦେଖୁଛୁ, ସମ୍ବଲପୁର ଜିଲ୍ଲାର ଘଟଣାଟା ଏଇଟା, ଏଇଠି ଆମେ ଦେଖୁଛୁ ଯେ ଲୋକମାନଙ୍କର ଉପକାର ବଦଳରେ ଲୋକମାନଙ୍କୁ ଅପକାର। ଆଗାମୀ ଦିନମାନଙ୍କୁ ଲୋକମାନେ ନିଜ ନିଜ ଛୋଟ ଛୋଟ ଝିଅମାନଙ୍କୁ, ଭଉଣୀମାନଙ୍କୁ ଆଉ ନେବା ପାଇଁ ମଧ୍ୟ ପଛଘୁଞ୍ଚା ହେଇଯିବେ ମନ୍ଦିରକୁ। କାରଣ ଯୋଉ ମନ୍ଦିରରେ ରକ୍ଷା କରିବା ପାଇଁ, ରକ୍ଷାକର୍ତ୍ତା କରିବା ପାଇଁ ଆଉ ପୂଜାରୀମାନେ, ବାବାମାନେ ରୁହନ୍ତି, ସେଇମାନେ ଯେତେବେଳେ ରାକ୍ଷସ ବନିଯାଆନ୍ତି, ତ ଲୋକମାନେ ଆଉ କାହାକୁ ନିର୍ଭର କରିବେ?
ସମ୍ବଲପୁର ଜମନକିରା ଥାନା ଅଞ୍ଚଳରେ ଜଣେ 11 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଜମନକିରାର ମୁକ୍ତେଶ୍ୱର ମନ୍ଦିର ପୂଜକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ମନ୍ଦିର ଭୋଗମଣ୍ଡପ ନିକଟ ବିଶ୍ରାମ ଘରେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ପୂଜକ। ନ୍ୟାୟ ପାଇଁ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତ 45 ବର୍ଷୀୟ ପୂଜକକୁ ଜମନକିରା ପୋଲିସ ଅଟକ ରଖି ପଚରାଉଚରା କରୁଛି।
11 ବର୍ଷର ଝିଅକୁ ଦୁଷ୍କର୍ମ। ସମ୍ବଲପୁର ଜିଲ୍ଲାର ଏହି ପ୍ରକୃତ ଘଟଣାଟି ମୁଁ ଆପଣମାନଙ୍କ ନିକଟକୁ ନେଇ ଆସୁଛି। ତ ନିଶ୍ଚୟ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଲାଗି ରହିବେ ବୋଲି ମୁଁ ଅନୁରୋଧ କରୁଛି। ଆପଣମାନେ ଦେଖୁଛନ୍ତି ମୁଁ ଫିରୋଜ କୁମାର ମାଳି ଆଉ ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ ଏହିପରି ପ୍ରତ୍ୟେକ ଦିନ ମୁଁ କିଛି କିଛି ନୂଆ ନୂଆ ଖବର ମୁଁ ଆପଣମାନଙ୍କ ନିକଟକୁ ଆଣିବା ପାଇଁ ଚେଷ୍ଟା କରୁଛି। ତ ନିଶ୍ଚୟ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଯଦି ମୋ ଭିଡ଼ିଓ ନୂଆ ଆସିଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ନିଶ୍ଚୟ ମୋ ଚ୍ୟାନେଲରେ ଲାଗି ରହିବା ପାଇଁ ଆଉ ସବୁଦିନ ଏହିପରି କିଛି କିଛି ଭିଡ଼ିଓ ଜାଣିବା ପାଇଁ, ଦେଖିବା ପାଇଁ, ଖବରକୁ ବୁଝିବା ପାଇଁ ଆଉ ଆପଣମାନଙ୍କର ମଧ୍ୟ ବିଚାର ଜଣାଇବା ପାଇଁ ନିଶ୍ଚୟ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓର ମାନେ ଘଟଣାର ପ୍ରକୃତ ବିଷୟ ମଧ୍ୟକୁ ଆମେ ଯିବା। ଏଇ ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲାର ଜମନକିରା ଥାନା କୁଚିଣ୍ଡା ଗାଁର ଘଟଣାଟି। ତ ଆର ସମ୍ପୂର୍ଣ୍ଣ ବିବରଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି, ତ ଆପଣମାନେ ନିଶ୍ଚୟ ଭିଡ଼ିଓରେ ଲାଗି ରହିବେ। ତ ଏଇଠି ଯୋଉ ମନ୍ଦିରଟା ଅଛି, ଯୋଉ ମନ୍ଦିରର ନାଁ କୁହାଯାଏ ଭୁକ୍ତେଶ୍ୱର, ଭୁକ୍ତେଶ୍ୱର ମନ୍ଦିରରେ ଏଠି ସମ୍ପୂର୍ଣ୍ଣ ଘଟଣାଟି ହେଉଛି ବା ସମ୍ପୂର୍ଣ୍ଣ ବିବରଣଟି ଯେ ସେଇଠି ପାଳି ଅନୁସାରେ କ'ଣ କରାଯାଉଥିଲା? ପାଳି ଅନୁସାରେ ପୂଜା ଆରାଧନା କରାଯାଉଥିଲା। କୋଉଠି? ସେଇ ଭୁକ୍ତେଶ୍ୱର ମନ୍ଦିରରେ ପାଳି ଅନୁସାରେ। ଆଜି ତାର ପାଳି ତ ଆସନ୍ତାକାଲି ଆଉ ଜଣଙ୍କର, ପହରଦିନ ଆଉ ଜଣଙ୍କର, ତା ଆର ଦିନ ଆଉ ଜଣଙ୍କର, ଏମିତି ପାଳି ହିସାବରେ ସେଠି କ'ଣ ମନ୍ଦିରରେ ପୂଜା ଆରାଧନା ବା ପ୍ରଶଂସା ବା ଅର୍ଚ୍ଚନା କରାଯାଉଥିଲା। ତ ସମୟ ଅନୁକ୍ରମେ କ'ଣ ହେଇଛି, ଏଇ ବର୍ତ୍ତମାନ ସମୟର ଖବରଟା ଏଠି ଯେ ସେଇ ଭୁକ୍ତେଶ୍ୱର ଠାରେ ଯୋଉ ପାଳି ଅନୁସାରେ କରାଯାଉଥିଲା, ତାକୁ କ'ଣ କରାଯାଇଛି ଯେ ସେମାନେ କ'ଣ କରିଛନ୍ତି, ମାନେ ସେଇ ଯୋଉ ଦିନ ଯୋଉ ପୂଜାରୀର ଆଉ ଦିନ ଥିଲା ଆଉ ସିଏ ସେଇଠି ତାର ଯୋଉ ପୂଜା କରିବାର ପାଳି ଥିଲା, ସେଇ ପୂଜାରୀ କ'ଣ ସେଇ ଦିନକ ପାଇଁ ସେଇ ମନ୍ଦିରକୁ ସେ ଯାଇପାରିନଥିଲେ। ତାଙ୍କର ଆଉ ଗୋଟେ ଜାଗାରେ କ'ଣ ପ୍ରୋଗ୍ରାମ ଥିଲା। ସେଇ ପ୍ରୋଗ୍ରାମଟି କ'ଣ ଦେବଗଡ଼ ନିକଟରେ। ତାଙ୍କର ସେଇ ଯୋଉ ଦିନ ତାଙ୍କର ନିଜ ଯୋଉ ଭୁକ୍ତେଶ୍ୱର ମନ୍ଦିରରେ ତାଙ୍କର ଯୋଉ ସମୟ ଥିଲା, ସେଇ ଦିନ ପାଇଁ ସେ ଆଉ ଦେବଗଡ଼ ଏରିଆକୁ ପଳେଇ ଯାଇଥିଲେ। ସେଇଠି ତାଙ୍କେ କ'ଣ କରିଥିଲେ? ସେଇଠି ପୂଜା ଅର୍ଚ୍ଚନା କରିଥିଲେ। ଆଉ ସେ ତାଙ୍କର ନିୟମକୁ ପାଳନ କରିବା ପାଇଁ ତାଙ୍କର ଯୋଉ ଦିନ ସିଏ ସେଇ ଦିନରେ ଯୋଉ ସିଏ ଯୋଉ ପୂଜା ଅର୍ଚ୍ଚନା ଯୋଉ ମନ୍ଦିରରେ ଯାହା କିଛି ତାଙ୍କର ଯୋଉ କରିବାର ଥିଲା ସେ କାମଟା, ସେ କାମର ଭାରଟାକୁ ତାଙ୍କରି ଗାଁର ଆଉ ଜଣେ ତାଙ୍କର ହିଁ ପାର୍ଟନର ଥିବେ, ତାଙ୍କର ହିଁ ଜଣେ ସମାଜ ତାଙ୍କ ଭଳିଆ ପୂଜାରୀକୁ ସେ ତାଙ୍କୁ ସମର୍ପଣ କଲେ ଯେ କହିଲେ, ଭାଇ, ମୁଁ ଆଜି ଯାଇପାରିବି ନାହିଁ, ଆଉ ତମେ ଯାଇକି ମୋ ତରଫରୁ ତମେ ଯାଇକି ମୋର ଯୋଉ କାମଟା ତମେ ମନ୍ଦିରରେ କରିଦିଅ। ସେଇ ପୂଜାରୀ ମଧ୍ୟ କ'ଣ ଯାଇଥିଲେ। ସେ ଏକୁଟିଆ ନୁହନ୍ତି, ଏଇ ଯୋଉ ପୂଜାରୀ କିଏ କହିଲେ ଯେ ମୋ ଝିଅ ମଧ୍ୟ ତୁମ ସାଥିରେ ଆସିବ। 11 ବର୍ଷର ଝିଅ, କେତେ ବର୍ଷର ଝିଅ ଆଜ୍ଞା? 11 ବର୍ଷର ଝିଅକୁ ସେ ତାଙ୍କ ସାଥିରେ ପଠେଇଥିଲେ। କାରଣ କ'ଣ, ଛୋଟ ମୋଟ କାମରେ ସେ ସାହାଯ୍ୟ କରିବେ, ଫୁଲ ତୋଳା ତୋଳି ବା କିଛି ପାଣି ପୁଣା ଏପଟ ସେପଟ ଗ୍ଲାସ ଥାଳି ଗିନା ଯୋଉ ନିଆ ଅଣା କରିବାରେ ସେ ସାହାଯ୍ୟ କରିବେ ବୋଲି ତାଙ୍କର 11 ବର୍ଷର ଝିଅକୁ ସେ ତାଙ୍କ ସାଥିରେ ପଠେଇଥିଲେ। ସେମାନେ ଦୁହେଁ ଯାଇଥିଲେ ମନ୍ଦିରକୁ, ଆଉ ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ ସବୁ ଠିକ ଠାକ ହେଲା। ଯେତେବେଳେ ଦ୍ୱିପହର ଘଣ୍ଟେ 2ଟା ସମୟର ଘଟଣା, ଯେତେବେଳେ ସେମାନେ ଖାଇ ପିଇ ନିଜର ଯୋଉ ବିଶ୍ରାମ କରିବା ପାଇଁ ବିଶ୍ରାମ ଗୃହ ସେମାନଙ୍କର ଏକ୍ସଟ୍ରା ରହୁଛି, ଆମେ ତ ଯାଇନୁ, ସେମାନଙ୍କର ବିଶ୍ରାମ ଗୃହ ପାଇଁ ଗୋଟେ ଏକ୍ସଟ୍ରା ଗୋଟେ ସେମାନଙ୍କର ଗେଷ୍ଟ ହାଉସ ରହୁଛି। ସେ ଗେଷ୍ଟ ହାଉସରେ ଆଉ ବାବା ଋଷି ଯୋଉ ପୂଜାରୀ ସେ ବି ଯାଇଛନ୍ତି ତାଙ୍କ ସହିତ, ଆଉ ଏ ଝିଅ ମଧ୍ୟ ସାଥିରେ ଅଛି। ଆଉ ପୂଜାରୀ ବିଶ୍ରାମ କ'ଣ ନେବେ, ରେଷ୍ଟ କ'ଣ କରିବେ, ସିଏ 11 ବର୍ଷ ଝିଅଙ୍କୁ ସେଇଠି ଦୁଷ୍କର୍ମ କରିବା ଆରମ୍ଭ କରିଦେଇଛନ୍ତି। 11 ବର୍ଷର ଝିଅ ଆଜ୍ଞା, ମାନେ ପୂଜାରୀଙ୍କର ବୟସ କେତେ ହେବ ସେଟା ତ ଆମେ ଜାଣିନୁ, କିନ୍ତୁ ହୁଏତ ତାଙ୍କ ଝିଅ ଠାରୁ ମଧ୍ୟ ହୁଏତ ଛୋଟ ହେଇଥିବ। 11 ବର୍ଷର ଝିଅକୁ ସିଏ ସେଇ ବିଶ୍ରାମ କରିବା ଜାଗାରେ ସେ ଆଉ ବିଶ୍ରାମ ନେଇନାହାନ୍ତି, ସେ ଦୁଷ୍କର୍ମ କରିଛନ୍ତି। ତ ଏଇଟା ଆମର ବର୍ତ୍ତମାନର ସୋଶାଲ ମିଡ଼ିଆରେ ଏଇ ଖବରଟା ଏଣେ ତେଣେ ଘୁରି ବୁଲୁଛି। ଆଉ ସେଇ ପୂଜାରୀ ଯେତେବେଳେ ବାପା ପୂଜାରୀ ଯେତେବେଳେ ସେ ଦେବଗଡ଼ ଠାରୁ ଫେରି ଆସୁଛନ୍ତି, ଝିଅ କାନ୍ଦି କାନ୍ଦି ସମସ୍ତ ବିଷୟ ଘରେ ଯାଇକି ଜଣାଉଛି। ଆଉ ଏମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି ନ୍ୟାୟ ପାଇବା ପାଇଁ। ତ ଆପଣଙ୍କର ଚିନ୍ତାଧାରା କେମିତି? ସମସ୍ତେ ପ୍ରାୟ ଲୋକମାନେ, ହଁ, ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ଶିଖ, ଇସାଇ, ମୁସଲମାନ, ଜୈନ, ଯେକୌଣସି ଧର୍ମର ହଉ, ଯାହା ଠିକ ତାହା ଠିକ ଆଉ ଯାହା ଭୁଲ ତାହା ଭୁଲ। ତ ଏଇ ଯୋଉ ଜଘନ୍ୟ ଅପରାଧ, ଏଇ ଯୋଉ ଧର୍ମ ନାମରେ ଏଇ ଯୋଉ ଲୋକ ଯାଇଛି, ଯୋଉ ପୂଜାରୀ, ଆକୁ କୋଉ ହିସାବରେ ଆପଣମାନେ ପୂଜାରୀ ବୋଲି ଭାବିବେ? ଇଏ ତ ସାଧାରଣ ମନୁଷ୍ୟର ସନ୍ତୁଷ୍ଟ ପାତ୍ର ହେଇପାରିନି, ଇଏ ଭଗବାନଙ୍କର ସନ୍ତୁଷ୍ଟ କେମିତି ହେବେ ଆଜ୍ଞା? ଇଏ ଛଦ୍ମ ବେଶଧାରୀ ମନୁଷ୍ୟ, ଏମାନଙ୍କୁ ଉଚିତ ଶାସ୍ତି ଦେବା ଦରକାର, ଉଚିତ ଦଣ୍ଡ ଦେବା ଦରକାର। ଏମାନେ ଉପରେ ଯୋଉ ନାଲି ଗାମୁଛା ପିନ୍ଧିଦେବେ କିମ୍ବା ଧଳା ରଙ୍ଗର ପିନ୍ଧିଦେଲେ କିଏ ଧଳା ଆଉ ଶୁଭ୍ର କିମ୍ବା ସାଧୁ ହେଇଯାଆନ୍ତି ନାହିଁ। ଭିତରେ ଏମାନଙ୍କର କଳା ବଳି ହେଇକି ଏମାନେ ଗୋଟେ ହିଂସ୍ରକ ବାଘ ଆଉ ଗୋଟେ ରାକ୍ଷସ ସଦୃଶ କୁବୁଦ୍ଧି ଏମାନଙ୍କ ହୃଦୟ ଭିତରେ ଥାଏ, ଯାହା ବେଳେ ବେଳେ ପ୍ରକାଶ ପାଏ। ତ ଆଜିର ଏଇ ଯୋଉ ଖବର ବିଷୟରେ ଆପଣମାନଙ୍କର ମତାମତ କ'ଣ? ଏଇପରି ଲୋକଙ୍କୁ ଆପଣମାନଙ୍କର ବିବେକ କ'ଣ ପ୍ରଶ୍ନ କରୁଛି ଯେ କ୍ଷମା ଦେବା ଦରକାର ନା ଉଚିତ ଦଣ୍ଡ ଦେବା ଦରକାର? ଆପଣମାନେ ନିଶ୍ଚୟ ମୋର କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ମୋତେ ଜଣାଇବେ ଯେ ଏଇ ଭିଡ଼ିଓଟା ବା ଏଇ ଖବରଟା ହଜାର ହଜାର ଲକ୍ଷ ଲକ୍ଷ ନିକଟକୁ ପହଞ୍ଚିବା ଦରକାର, ଆଉ ଏଇପରି ଯୋଉ ହାରାମି ପୂଜାରୀଙ୍କୁ ଦଣ୍ଡ ମିଳିବା ଦରକାର। ରହୁଛି, ଆଗାମୀ ଭିଡ଼ିଓରେ ପୁଣି ଦେଖାହବ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।